ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, କାରଣ ବର୍ତ୍ତମାନ 4 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ଯଦି ଟଙ୍କା ଉଠେଇବାକୁ ଚାହୁଁଛନ୍ତି, ଉଠାଇ ନେବେ। କୋଉ କୋଉ ତାରିଖରେ ବନ୍ଦ ହେବ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। 2 ନମ୍ବର ଅପଡେଟ୍, ଯାହାଦ୍ୱାରା ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ୟୁପିଏସସି ରେ ବହୁତ ଜବ୍ ବାହାରିଛି, ଯାହାଦ୍ୱାରା ଆପଣ ଦଶମ ପାସ୍ ଠୁ ଆରମ୍ଭ କରି ଗ୍ରାଜୁଏସନ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଆବେଦନ କରିକିରି ଆପଣ ଜବ୍ଟି ପାଇ ଆପଣଙ୍କ ପରିବାରରେ ଖୁସିରେ ରଖିପାରିବେ। ଯାହାଦ୍ୱାରା ବର୍ତ୍ତମାନ ଭୋଡାଫୋନ ଜିଓର ନୂଆ ଦମଦାର ଅଫର ଆସିଛି, ଯାହାଦ୍ୱାରା ଭୋଡାଫୋନ ଅଫରରେ ଆପଣ ମଧ୍ୟ ଖୁସି ହେଇକିରି, ଯାହାଦ୍ୱାରା ଭିଡ଼ିଓ ଦେଖିଲେ ଜାଣିପାରିବେ, ଭୋଡାଫୋନ ଆପଣଙ୍କୁ ଅନଲିମିଟେଡ କଲିଂ ତ ସବୁ କିଛି ବେନିଫିଟ ଦଉଛି ମାତ୍ର 200 ଟଙ୍କାରେ। ଯାହାଦ୍ୱାରା ଭିଡ଼ିଓ ଦେଖନ୍ତୁ। 4 ନମ୍ବର ଅପଡେଟ୍, ଯଦି ଆପଣ ଟ୍ରେନରେ କୁଆଡ଼େ ଯାତାୟାତ କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସତର୍କ, କାରଣ ବର୍ତ୍ତମାନ 10ରୁ 20 ଟ୍ରେନ ବାତିଲ କରାଯାଇଛି। ଯାହାଦ୍ୱାରା ଆପଣ ଯଦି ମୁମ୍ବାଇରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର କି ଆପଣ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଛନ୍ତି, ସତର୍କ ରୁହନ୍ତୁ। ଯାହାଦ୍ୱାରା ବର୍ତ୍ତମାନ ଟ୍ରେନ ବାତିଲ ସହିତ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ କହିବାକୁ ଗଲେ ମାର୍ଚ୍ଚ 31 ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ସବୁ କିଛି ବନ୍ଦ ହୋଇଯିବ। କାରଣ ଏପ୍ରିଲ 1 ଠାରୁ ନୂଆ ନିୟମ ଲାଗୁ ହେଉଛି, ଯାହାଦ୍ୱାରା ମୋବାଇଲ ସେବା ମଧ୍ୟ ବହୁତ ପ୍ରଭାବିତ ହୋଇପାରିବ। ମୋବାଇଲ, କମ୍ପ୍ୟୁଟର ବହୁତ ରେଟ୍ ଦାମ ବଢ଼ିବାକୁ ଯାଉଛି, ଯାହାଦ୍ୱାରା ଆପଣ ସତର୍କ ରହିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖିବେ। ୟେସ୍ ବ୍ୟାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆଜିଠାରୁ ଉଠିଲା ୟେସ୍ ବ୍ୟାଙ୍କର କଟକଣା। ଯଦି ଆପଣ ପରିବା ପତ୍ର କିଛି କିଣିବାକୁ ଆଣୁଛନ୍ତି, ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ନୂଆ ଅପଡେଟ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଜରୁରୀ କିଛି କାମ ଅଛି, ତାହେଲେ କରିନିଅନ୍ତୁ ଏହି କାମ ସବୁ, କାରଣ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାଫଳରେ ଆପଣ ଆଉ ଟଙ୍କା ଉଠେଇ ପାରିବେନି। କାରଣ ବର୍ତ୍ତମାନ ଦେଶରେ କିଛି ପରିସ୍ଥିତି ଚାଲିଥିବା ବେଳେ ଆସନ୍ତା ସପ୍ତାହରେ ଦେଶର ବିଭିନ୍ନ ପ୍ରାନ୍ତରେ ବ୍ୟାଙ୍କ 4 ଦିନ ଧର୍ମଘଟ ହେବ। ଧର୍ମଘଟ ଯୋଗୁଁ କହିବାକୁ ଗଲେ ସମସ୍ତ ବ୍ୟାଙ୍କ ବନ୍ଦ ହେବ, କାରଣ ବର୍ତ୍ତମାନ ଧର୍ମଘଟର ଘଟଣା ହେଉଛି 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ବିରୋଧ କରି ମିଶ୍ରଣର, ଯାହାଦ୍ୱାରା ବର୍ତ୍ତମାନ ବ୍ୟାଙ୍କ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଯାହାଦ୍ୱାରା ବର୍ତ୍ତମାନ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ନାଗପୁରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁକିଛି ବ୍ୟାଙ୍କ ସେବା ଧର୍ମଘଟ ରହିବ। ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ କରିନିଅନ୍ତୁ, ନହେଲେ ଆପଣଙ୍କୁ ବ୍ୟାଙ୍କ ଧର୍ମଘଟର ପ୍ରଭାବ ପଡ଼ିପାରିବ, ଯାହାଦ୍ୱାରା ଆପଣ ଟଙ୍କା ଏଟିଏମ୍ରୁ ଉଠେଇ ପାରିବେନି, ଯାହାଦ୍ୱାରା ଆପଣଙ୍କ ପରିବାରକୁ କିଛି ଅସନ୍ତୁଷ୍ଟ ଦେଇପାରିବ। ଯାହାଦ୍ୱାରା ଆପଣଙ୍କ ବ୍ୟାଙ୍କ କାମ ଯଦି କିଛି ଅଛି ତ ଜଲ୍ଦି କରିଦିଅନ୍ତୁ, ନହେଲେ ବ୍ୟାଙ୍କ 4 ଦିନ ଛୁଟି ରହିବ। କିନ୍ତୁ ଆପଣ ଯଦି ପାଠ ପଢିଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ୟୁପିଏସସି ରେ ମୋଟ 110ଟି ପଦବୀ ବାହାରିଛି, ଯାହାଦ୍ୱାରା ଆପଣ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଶେଷ ତାରିଖ। କାରଣ ଓଡ଼ିଶାର ସରକାରଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର ଦିଆଯାଇଛି। Union of Public Service Commission ବା ୟୁପିଏସସି ରେ ବିଭିନ୍ନ ପଦବୀରେ 110ଟି ନିଯୁକ୍ତି ବିଜ୍ଞପ୍ତି ପାଇଛି, ଯାହାଦ୍ୱାରା ଆପଣ ଏଇ ଜବ୍ଟି କରିପାରିବେ। ଆପଣଙ୍କୁ କେତେ କ'ଣ ପାଠ ପଢିବା ଦରକାର, ଆପଣଙ୍କ ଯୋଗ୍ୟତା କେତେ ରହିବା ଦରକାର, ପଦବୀ ସଂଖ୍ୟା କ'ଣ କ'ଣ, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଏକରେ ଦେଖନ୍ତୁ, ଚିଫ୍ ଡିଜାଇନର ଇଞ୍ଜିନିୟର ପାଇଁ ଗୋଟିଏ ପଦବୀ, ଡେପୁଟି ସୁପରିଟେଣ୍ଡେଣ୍ଟ ପାଇଁ ଦୁଇଟି ପଦବୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ବର୍ତ୍ତମାନ ଦୁଇଟି ପଦବୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସ୍ମଲ୍ ଆର୍ମ ପାଇଁ ପାଞ୍ଚଟି ପଦବୀ, ଏପରି ଭାବେ 110ଟି ପଦବୀ ବାହାରିଛି, ଯାହାଦ୍ୱାରା ଆପଣ ପଦବୀରେ ଆବେଦନ କରି ଜବ୍ କରିପାରିବେ। ଯାହାଦ୍ୱାରା ଆପଣ ଜାଣିପାରିବେ, ଆପଣଙ୍କୁ ମାତ୍ର 25 ଟଙ୍କା ଆବେଦନ ଶୁଳ୍କ ଲାଗିପାରିବ। ଯେଉଁମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ୟୁପିଏସସି ର ୱେବସାଇଟକୁ ଯିବେ। ୱେବସାଇଟକୁ ଯାଇକିରି ଆପଣ ସେଠୁ ଆବେଦନ କରିପାରିବେ। ଯାହାଦ୍ୱାରା ଆପଣ ୟୁପି ଯୋଉ ୱେବସାଇଟ ହେଉଛି ୟୁପିସିଇ। ଦେଖନ୍ତୁ, ଆପଣ ଯଦି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ upscgov.inରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକିରି ଆପଣ ଏଇ ଜବ୍ଟି ପାଇପାରିବେ, ଯାହାଦ୍ୱାରା ଆପଣ ଦଶମ ପାସ୍ଠୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପ୍ଲାଏ କରିକିରି ଆପଣ ଏଇ ଜବ୍ଟି ପାଇକିରି ଆପଣଙ୍କ ପରିବାରକୁ ଅଧିକରୁ ଅଧିକ ଖୁସି ରଖିପାରିବେ। ଯାହାଦ୍ୱାରା ଆପଣଙ୍କୁ ଦରମା ମାସିକ ଭାବେ କହିବାକୁ ଗଲେ 20ରୁ 25 ହଜାର ଟଙ୍କା ମିଳିପାରିବ, ଯାହାଦ୍ୱାରା ସମସ୍ତ ପାଇଁ ଖୁସି ଖବର ଆସିଛି। ଯଦି ଭୋଡାଫୋନ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଧୁଆନ୍ଧାର ପ୍ଲାନ୍ ରିଚାର୍ଜ ଆସିଛି, ଯାହାଦ୍ୱାରା ଭୋଡାଫୋନ ଜିଓକୁ କଡ଼ା ଟକ୍କର ଦେବା ସହିତ ଜିଓଠୁ ଅଧିକ ରିଚାର୍ଜ ପ୍ଲାନ୍ ଦେଉଛି। କାରଣ ବର୍ତ୍ତମାନ ଟେଲିକମ୍ କମ୍ପାନୀ ନିଜ ଗ୍ରାହକକୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ପ୍ରକାର ପ୍ଲାନ୍ ଲଞ୍ଚ କରିଛି। କାରଣ ବିଭିନ୍ନ କମ୍ପାନୀ ଗୁଡ଼ିକ ମଧ୍ୟରେ ନୂଆ ପ୍ଲାନ୍ ବର୍ତ୍ତମାନ ଆସିଛି, ଯାହାଦ୍ୱାରା ଭୋଡାଫୋନ ଆଇଡିଆର 249ଠୁ ଆରମ୍ଭ କରି 399, 599 ଟଙ୍କାର ନୂଆ ପ୍ରିପେଡ୍ ପ୍ଲାନ୍ ଆସିଛି, ଯାହାଦ୍ୱାରା ଆପଣଙ୍କୁ ଜିଓଠୁ କେତେ ଟଙ୍କା ଅଧିକ ମିଳିପାରିବ।
କାରଣ ବର୍ତ୍ତମାନ ଜାଣିପାରୁଥିବେ, ରିଲାଏନ୍ସ ଜିଓରୁ ଯଦି ଆପଣ 249 ଟଙ୍କା ଯଦି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 56 ଜିବି ଡାଟା ମିଳୁଛି 28 ଦିନ ପାଇଁ। ଯଦି ସେଇ ଆପଣ 249 ଟଙ୍କା ଭୋଡାଫୋନରେ ରିଚାର୍ଜ କରିବେ, ଆପଣଙ୍କୁ 84 ଜିବି ଡାଟା ସହିତ 28 ଦିନ ବାଧ୍ୟତା ରହିଛି। କାରଣ ଜିଓ ଠାରୁ 28 ଜିବି ଡାଟା ଭୋଡାଫୋନ ଦଉଛି, ଯାହାଦ୍ୱାରା ଆପଣ ଭୋଡାଫୋନ ବ୍ୟବହାର କରିନାହାନ୍ତି ହେଲେ ଭୋଡାଫୋନ ସିମ୍ ବ୍ୟବହାର କରନ୍ତୁ, କାରଣ ଆପଣଙ୍କୁ 249 ଟଙ୍କାରେ ଜିଓ ଠାରୁ ଅଧିକ ରିଚାର୍ଜ ମିଳେ। ସେହିପରି ରିଲାଏନ୍ସ ଜିଓ 399 ଟଙ୍କା ପ୍ଲାନରେ 56 ଦିନ ଦଉଛି 84 ଜିବି ଡାଟା, ଯାହାଦ୍ୱାରା ଭୋଡାଫୋନ ଆପଣଙ୍କୁ 349 ଟଙ୍କାରେ, ଯାହା 399 ଟଙ୍କାରେ ଆପଣଙ୍କୁ 84 ବଦଳରେ 168 ଜିବି ଦଉଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଅଧାରୁ ଅଧିକ ବହୁତ ଖୁସି ଖବର ଆସିଛି। ଯାହାଦ୍ୱାରା ବର୍ତ୍ତମାନ ଯଦି ଆପଣ ଜିଓର ପ୍ଲାନ୍ ଦେଖିବେ, 599 ଟଙ୍କା ରିଚାର୍ଜ ପ୍ଲାନରେ ଆପଣଙ୍କୁ 168 ଜିବି ଡାଟା ଦେଉଥିବା ବେଳେ ଭୋଡାଫୋନ 252 ଜିବି ଡାଟା ଦେଉଛି, ଯାହାଦ୍ୱାରା ଦେଖିବାକୁ ଗଲେ ଭୋଡାଫୋନ ଜିଓ ଠାରୁ ବହୁତ ଭଲ କିଛି ଅଫର ଦେଉଛି, ଯାହାଦ୍ୱାରା ଆପଣ ଚାହିଁଲେ ଭୋଡାଫୋନ ମଧ୍ୟ ରିଚାର୍ଜ କରିକିରି ଆପଣଙ୍କ ପରିବାରକୁ ଖୁସି ରଖି ଆପଣଙ୍କର କିଛି ଟଙ୍କା ମଧ୍ୟ ସହଯୋଗ ରଖିପାରିବେ। ମାର୍ଚ୍ଚ 31 ତାରିଖ ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ବଢିପାରେ ବହୁତ ବଡ଼ କ୍ଷତିର କାରଣ। ବର୍ତ୍ତମାନ ଏପ୍ରିଲ 1 ତାରିଖରୁ ବର୍ତ୍ତମାନ କିଛି ନୂଆ ନିୟମ ଲାଗିବାକୁ ଯାଉଥିବା ବେଳେ ବର୍ତ୍ତମାନ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ପ୍ରଥମ ହେଉଛି, କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ ପାଇଁ ବର୍ତ୍ତମାନ ନୂଆ ନିୟମ ଲାଗିବ। ଯେତିକି ଆପଣ ଉପସ୍ଥିତ ପାଠ୍ୟକ୍ରମରେ ଜାଣିଲେ, ବଣ୍ଡ ଲାଭରେ ଗତ 3 ମାସରେ ପ୍ରାୟ 0.4% ହ୍ରାସ ପାଇଛି। ସେଥିପାଇଁ 1 ତାରିଖ ପୂର୍ବରୁ କ୍ଷୁଦ୍ର ସଞ୍ଚୟ ଯୋଜନାରେ କିଛି ନିବେଶ ପାଇଁ ହେଇଛି, ଯାହାଦ୍ୱାରା ବର୍ତ୍ତମାନ କହିବାକୁ ଗଲେ କରୋନା ଭାଇରସ ଠାରୁ ସୁରକ୍ଷା ପାଇଁ ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ବୀମା କଭର କରିପାରିବେ। ସରକାରଙ୍କର ବହୁତ ବଡ଼ ଅପଡେଟ୍ ଆସିଛି, ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ନୂଆ ଜିଏସଟି ରିଟର୍ନ ହେବାକୁ ଯାଉଛି, କାରଣ ବର୍ତ୍ତମାନ ନୂଆ ଜିଏସଟି ବିଲ୍ ପାରିତ ହେବ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ମୋବାଇଲ ଫୋନଠୁ ଧରିକିରି ଇଲେକ୍ଟ୍ରିକ୍ ସାମାନ 12%ରୁ 18% ଜିଏସଟି ଲାଗିବାର ଅଛି। ଯାହାଦ୍ୱାରା ଯଦି ଆପଣ ମୋବାଇଲ, ଗାଡ଼ି, ବାଇକ୍ କିଣିବାକୁ ଚାହୁଁଛନ୍ତି, ଏବେ ହିଁ କିଣି ନିଅନ୍ତୁ। କାରଣ ବର୍ତ୍ତମାନ ଯଦି ନୂଆ ଜିଏସଟି ବିଲ୍ ଲାଗିଲା ପରେ ଆପଣଙ୍କୁ ମୋବାଇଲର ଦାମ 6000 ବଦଳରେ 9000 ଦେବାକୁ ପଡ଼ିବ। ଦେଖନ୍ତୁ, ଏପ୍ରିଲ 1 ତାରିଖ ଠାରୁ ଆପଣଙ୍କର ପାନ୍ କାର୍ଡ ଇନଭାଲିଡ ହେଇଛି, ଆପଣଙ୍କ ପାନ୍ କାର୍ଡଟି ବନ୍ଦ ହୋଇଦିଅ। ଯଦି ଆପଣ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ତୁରନ୍ତ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେବା ସହିତ ଆପଣଙ୍କୁ ବହୁତ କିଛି କ୍ଷତି ଘଟିବାକୁ ପଡ଼ିବ। ସେଥିପାଇଁ 1 ତାରିଖ ପୂର୍ବରୁ କିଛି ନୂଆ ନିୟମ ଲାଗୁ କରାଯାଉଛି। ସେଥିପାଇଁ ଆପଣ ସବୁ କାମ ପ୍ରଥମେ ହିଁ ମାର୍ଚ୍ଚ 31 ପୂର୍ବରୁ କରିଦିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଟ୍ରେନରେ କୁଆଡ଼େ ଯାତାୟାତ କରୁଛନ୍ତି, ତାହେଲେ ଆପଣଙ୍କୁ ହେବାକୁ ପଡ଼ିବ ସାବଧାନ। କାରଣ ବର୍ତ୍ତମାନ କରୋନା ପ୍ରଭାବରେ ପୂର୍ବତଟ ରେଳ ପକ୍ଷରୁ 1 ଲକ୍ଷରୁ ଅଧିକ ଟିକେଟ ବାତିଲ ହେବା ସହିତ ପାଞ୍ଚ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ ଚଳାଚଳ ବାତିଲ ହେଉଛି, ଯାହାଦ୍ୱାରା ଯଦି ଆପଣ ଗୁଜୁରାଟଠୁ ଧରିକିରି ଓଡ଼ିଶା, ମୁମ୍ବାଇଠୁ ଧରିକିରି ଭୁବନେଶ୍ୱର, ହାଇଦ୍ରାବାଦଠୁ ଧରିକିରି ଯଦି ପୁରୀ ଯାଉଛନ୍ତି, ତାହେଲେ ଆପଣ ପାଇଁ ସତର୍କ ଘଣ୍ଟି ଲାଗିପାରିଲା। କାରଣ ବହୁତ ଟ୍ରେନ ବାତିଲ କରାଯାଇଛି, ଯାହାଦ୍ୱାରା ଲୋକଙ୍କର ଅକଥନୀୟ ଅତ୍ୟାଚାର ସହିତ ବର୍ତ୍ତମାନ ଲୋକଙ୍କୁ ବହୁତ ପ୍ରଭାବିତ ପଡ଼ିବ। କାରଣ ବର୍ତ୍ତମାନ କରୋନା ଭାଇରସ ପ୍ରଭାବରେ ଟ୍ରେନ ବହୁତ ବାତିଲ କରିବା ସହିତ ବର୍ତ୍ତମାନ 6 ଦିନରେ 1 ଲକ୍ଷରୁ ଅଧିକ ଟ୍ରେନ ଟିକଟ ଲୋକେ ବାତିଲ କରିଛନ୍ତି। ସେଥିପାଇଁ ସରକାର ପାଞ୍ଚ ଯୋଡ଼ାରୁ ମାତ୍ର କହିବାକୁ ଗଲେ 15ରୁ 20 ଟ୍ରେନ ବାତିଲ କରାଯାଇଛି। ସେଥିପାଇଁ ଆପଣ ଯଦି କୁଆଡ଼େ ଯିବାକୁ ଯାଉଛନ୍ତି, ତାହେଲେ ଇନଫର୍ମେସନ ରଖନ୍ତୁ, ନହେଲେ ଆପଣ ଷ୍ଟେସନରେ ଥିବେ, ଟ୍ରେନ ଆସିବନି, ଯାହାଦ୍ୱାରା ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ। ସେଥିପାଇଁ ଆପଣ ନିଜର ସତର୍କ ରହିବା ସହିତ ବର୍ତ୍ତମାନ ଟ୍ରେନ ମଧ୍ୟ ଅଧିକରୁ ଅଧିକ ବାତିଲ ହେଇଛି। ଆପଣ ଯଦି ପରିବା ବା ମାର୍କେଟ ଯିବାକୁ ଚାହୁଁଛନ୍ତି, ସତର୍କ ରୁହନ୍ତୁ। କାରଣ ବର୍ତ୍ତମାନ ଏଣିକି ସକାଳୁଆ ହାଟ ହବ, ସନ୍ଧ୍ୟା ବେଳକୁ ନା। କାରଣ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ମହାମାରୀ ପାଇଁ ସବୁଠି ଲାଗିଛି କଟକଣା। ସାଧାରଣ ଜନତାଠୁ ସୁରକ୍ଷା ଚିନ୍ତା କରି ସରକାର ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାଟ ଖୋଲିବେ ବୋଲି ଭୁବନେଶ୍ୱର ମହାନଗର ନିଗମ ବା ବିଏମସି କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣ ଭୁବନେଶ୍ୱରର ବାସିନ୍ଦା ଅଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ ଆପଣ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣ ଯାଇକିରି ମାର୍କେଟରୁ ପରିବା ଆଣିପାରିଲା। ଆଜି କିଛିର ଭୟଙ୍କର ଖୁସି ଖବର, କାରଣ ବର୍ତ୍ତମାନ ଜିଏସଟି ରିଟର୍ନ ଲାଗୁ ହେବାକୁ ଯାଉଥିବା ବେଳେ ଭିଡ଼ିଓକୁ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କ ପାଖରେ ସେୟାର କରି 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। କାରଣ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କି ଲାଇକ୍ କରନ୍ତୁ, କିଛି ଆମର ପ୍ରଭାବ ପଡ଼ିବନି। ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କର ଉନ୍ନତି କରିବା ପାଇଁ। ସେଥିପାଇଁ ସରକାରଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁ ଅପଡେଟ୍ ଆପଣ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଅପ୍, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସଚେତନ ଜାଗ୍ରତ ସୃଷ୍ଟି କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଦିଅନ୍ତୁ।